ନମସ୍କାର, ମୋ ନାଁ ହେଉଛି ପାୟଲ ନାଗ। ମୁଁ ଓଡ଼ିଶାର ଝିଅ। ମୁଁ ପାରା ତୀରନ୍ଦାଜିର ଗୋଟେ ଖେଳାଳି। ମୁଇଁ କହିବା ଲାଗି ଚାହୁଁଛେ ମୋର ଛୋଟ ଜର୍ଣ୍ଣି, ଯେନ୍ଟାକି ଆଶ୍ରମରୁ ଷ୍ଟାର୍ଟ ହେଇଛେ। ଇନେ କାଫି ଲୋକ ନାଇଁ ଜାନିଥିବେ ମୋର ବିଷୟରେ, ଆଉ ବହୁତ ଲୋକ ଜାନି ବି ଥିବେ। ତ ମୁଇଁ କହୁଛେ, ମୁଇଁ ଯେତେବେଲେ ଛୋଟଟେ ଥିଲି, ତ 7-8 ବର୍ଷ ହଉଥିଲା, ତ ସେତେବେଲେ ମୋର ବାପା ମିସ୍ତ୍ରୀ ଅନ୍, ତ ମୋର ବାପା କାମ କରବା ଲାଗି ଯାଇଥିଲେ, ଦାଦନ ଯାଇଥିଲେ। ତ ମୁଇଁ ଗାଁରେ ପଢୁଥିନି ଦିଦି ସାଙ୍ଗେ ରହିକି। ତ ବାପା ମା ଆସିଥିଲେ, କାମ କରି ଯାଇଥିଲେ ଆଉ ଆସିଥିଲେ ଗାଁକେ। ତ ସେତେବେଲେ ଖରା ଛୁଟି ଥିଲା ସ୍କୁଲରେ। ତ ଫିର ମୁଇଁ କହିଲି କି ମୁଇଁ ବି ଯିବି କହିକି। ତ ଫିର ମୁଇଁ ଯିବି କହିଲି ଆଉ କହିଲି ମା ବାପା କି ଜିଦ୍ କଲି, ମୁଇଁ ବି ଯିବି, ମୁଇଁ ବି ଯିବି କହିକି। ତ ମା ବାପା ସାଙ୍ଗେ ମୁଇଁ ବି ରାୟପୁର ଗଲି। ତ ଫିର ମୁଇଁ ବୁଲବା ଲାଗି ଯାଇଥିଲି, ତ ଫିର ଭାଇ ଆଉ ବହେନ ବି ଯାଇଥିଲେ। ତ ଫିର ବାପା ମା ତଲେ କାମ କରୁଥିଲେ ଆର୍ ଚାର ମଞ୍ଜିଲ ଉପରେ ମୋର ଭାଇ ସାଙ୍ଗେ ମୁଇଁ ଖେଲୁଥିଲି। ଭାଇ ସାଙ୍ଗେ ଖେଲୁଥିଲି ଗୋଟେ କପଡ଼ା ନେଇକି, ଆଉ ଚାର ମଞ୍ଜିଲ ସାଇଡରୁ ଗୋଟେ ଲାଇଟର ତାର ଯାଇଥିଲା। ତ ଫିର ଭାଇ ଜାନି ବୁଝିକିନା ନା କି ସେ ବି ଛୋଟ ଥିଲା, ମନୁ ଛୋଟଟେ, ତ ସେ ବି ନା ଜାନିଥି କି କରେଣ୍ଟ ଲାଗ୍ସି କି କିଛି ଲାଗ୍ସି କହିକି। ତ ସେ କପଡ଼ାକେ ସେ ଫିକିଦେଲା, ମତେ କହିଲା କି ମତେ ଦିଦି କପଡ଼ା ନିକଲେ କି ଦେ, ନିକଲେ କି ଦେ କହିଲା। ତ ମୁଇଁ ଭାବିଲି କି ମୁଇଁ କେନ୍ତା ନିକଲାବି କହିକି। ଫିର ବାଡ଼ି ବୁଡ଼ା ନୁକି ନା ପାଇ। ଫିର ସେନେ ହିଁ ଲୁହାର ରଡ ଥିଲା, ତ ସେ ଲୁହାର ରଡରେ ମୁଇଁ ଧରିକି ସେ କପଡ଼ାକେ ନିକଲାନି ବେଲେ ନା କରେଣ୍ଟ ଲାଗଲା ଆଉ ନା ମତେ ମୋର ବଡିର ପୁରା ଖୁନ ବି ଚୁଷି ଦେଇଥିଲା। ତ ମୋର ଭାଇ କହିଲା, କାଣା ହେଲା ଦିଦିକେ, ଏନ୍ତା ହଉଛି କହିଲା। ତାପରେ ମୋର ଭାଇ ମତେ ବଚାବା ଲାଗି ଯାଇଥିଲା, ବଟ୍ ପାନି ଥିଲା ଛତରେ, ତ ମତେ ପାନିରେ କରେଣ୍ଟ ଲାଗିଥିଲା। ତ ଭାଇକେ ସେ ପାନିରେ କରେଣ୍ଟ ଫିକିଦେଲା ବାହାର। ତାପରେ ମୁଇଁ ଚିଲ୍ଲାବାଲି, ମା ମା ବୋଲି ଡାକୁଥିଲି, ଫିର ବି ମୋର ମୁହଁରୁ ଆବାଜ ନି ଆସୁଥି। ଫିର ମା ବାପା କେ ଡାକି ଗଲା ଭାଇ, ଦିଦି କେ କିଛି ହେଇଛେ କହିକି। ଫିର ମା ବାପା ଆସିଲେ, ଛଡ଼ାଲେ। ଫିର ଏନ୍ତା ଗରମ ମୋର ବଡି ଥିଲା ଯେ କିଏ ଧରି ବି ନା ପାରୁଥି, କିଛି ବି ନା ପାରୁଥି। ଫିର ମୋର ମା ବାପା ମତେ ହସ୍ପିଟାଲ ନେଇକି ଗଲେ। ଗୋଟେ ହସ୍ପିଟାଲ ଯେନ୍ ପହଲା ନେଇକି ଗଲେ, ତ ସେନେ କହିଲେ କି ଆମେ କିଛି କରି ନା ପାରୁ କହିଲେ। ତ ଫିର ମମ୍ମା ଦୁସରା ହସ୍ପିଟାଲ ନେଇକି ଗଲେ, ଫିର ସେନେ ମୋର ଇଲାଜ କଲେ ଧୀରେ ଧୀରେ। ତାପରେ ବଢିଆ ହଉଥିଲେ ନା, କିଛି ବି ନେଇଥି। ଫିର ଗୋଟେ ଗୋଟେ ଦିନ ଏନ୍ତା ଏନ୍ତା କାନ୍ଦମି କି ମୋର ଗୋଡ଼ ହାତରେ ଏନ୍ତା କଟ୍ ଲଗାବେ ନସ ଚେକ୍ କରବା ଲାଗି। ବହୁତ କାନ୍ଦିଛ ମୁଇଁ ସେ ଟାଇମରେ। ବଟ୍ ଯେତେବେଲେ ଡକ୍ଟର କହିଲେ କି ଛୁଆର ଗୋଡ଼ ହାତକେ ଆମେ ଆଉ ବଚେଇ ନା ପାରୁ କହିକିନା, ସେ କଥାକେ ମତେ ଆକ୍ସେପ୍ଟ କରବା ଲାଗି, ସେ କଥାକେ ଆକ୍ସେପ୍ଟ କରବା ଲାଗି ମୋ ଲାଗି ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ତ ସେ ଚ୍ୟାଲେଞ୍ଜକେ ମତେ ଆକ୍ସେପ୍ଟ ବି କରବାର ଥିଲା। ତ ସେ ଚ୍ୟାଲେଞ୍ଜ କେ ଆକ୍ସେପ୍ଟ କରିକି ମୁଁ ମୋ ଲାଇଫ ଜିଲି। ତାପରେ ଘରକେ ଆସିଲି। ତାପରେ ହସ୍ପିଟାଲରେ ଯେତେବେଳେ ଫ୍ୟାମିଲି ମେମ୍ବର ମିଲି ଯାଇଥିଲେ ମତେ, ତ ସେତେବେଳେ କହିଲେ କି ପାୟଲ ତ କିଛି କରି ନା ପାରେ, ତାର ଗୋଡ଼ ହାତ ନାଇଁ ନ, ତ ଜେହର ଟିକେ ମାରିଦିଅ କହୁଥିଲେ ସେତେବେଳେ। ତ ମୋର ମା କହିଲା କି ତମକେ ମୁଇଁ କିଛି ହେଲ୍ପ ନାଇଁ ମାଗବା, ମୁଇଁ ମୋର ଜମି ଜୁମାନ ସବୁ ବିକି ବୁକା କିନା ପଛେ ମୁଇଁ ମୋର ଛୁଆକେ ଯତ୍ନାମି। ତମେ ମୋର ଛୁଆକେ ଭଲସେ କଥା ଲାଗୁଛେ, ଏତେ ସବୁ କରିପାରୁଛେ, ତ ମୁଇଁ କେନ୍ତାର ମୋର ଛୁଆକେ ମାରିଦେମି କହିଲା ମୋର ମା। ତ ତମକେ ମୁଇଁ କିଛି ହେଲ୍ପ ନାଇଁ ମାଗବା। ତାପରେ ସବୁ ଫ୍ୟାମିଲି କେ ମାମା ଭଗେଇ ଦେଲେ ଆଉ ଗୋଟେ କୁନାରେ ବସିକି କାନ୍ଦୁଥିଲେ କି ମୋର ଛୁଆକେ ଏନ୍ତା କହିଲେ, ଏଇଟା ସେଟା କହିକି। ତ ସେ ମୋର ମାର ସେ କାନ୍ଦି ବି ମୁଇଁ ଦେଖିଛେଁ, ବଟ୍ ସେତେବେଲେ କିଛି କରବା ଲାଗି ବି ନାଇଁ ଥି। ତ ଫିର ଯେତେବେଲେ ଘର ଆସିଲି, ତ ସେତେବେଲେ ବି ଗାଁରେ ବହୁତ ଲୋକ କହୁଥିଲେ କି ଛୁଆ ତ ଆଉ କିଛି କରି ନା ପାରେ, କିଛି ବି ନାଇଁ ନ, ତା ଲାଇଫ ଇନେ ହିଁ ଅଟକି ଗଲା କହିକି। ବଟ୍ ସେ କଥା ମାନକେ ଶୁନିକିନା ମୋ ଲାଇଫ ମୁଇଁ ସେନେ ନା ଅଟକାହି, ମୋ ଲାଇଫ କେ ମୁଇଁ ଆଉ ଆଗକେ ନେନି। ତ ଫିର ଗୋଟେ ଦିନ ଏନ୍ତା ଆସିଲା, ଫିର ମୁଇଁ ଘରେ ହିଁ ଥିଲି, ଫିର ମା ବାପା ଗାଁ ଯାଇଥିଲେ। ତ ଆମର ଜିଲ୍ଲା ପ୍ରଶାସନ ଗଲେ ବଲାଙ୍ଗୀରରୁ, ଆମର ଯେନ୍ ପହଲା ଥିଲେ ଶ୍ରୀ ଚଚ ରାଣା ସାର୍, ତ ସେମାନେ ପଠେଇଥିଲେ ଜିଲ୍ଲା ପ୍ରଶାସନ କେ ଆମର ଘରକେ। ତ ସେମାନେ ଫିର ମତେ ନେଇକି ଗଲେ ଆଶ୍ରମ, ଯେନ୍ଟା କି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅଛି ଶିଶୁ ଯତ୍ନ ପାର୍ବତୀ ଗରିବ ବାଲ ନିକେତନ ଶିଶୁ ଯତ୍ନ ଅନୁଷ୍ଠାନ। ତ ସେନେ ମୁଇଁ ମୋର ପଢା କଣ୍ଟିନ୍ୟୁ କଲି। ସେମାନେ ବି ଭାବିଲେ କି ପାୟଲ ସେନେ ରହିକି କିଛି ନା କିଛି ଗୋଟେ କରବା, ତାର ପଢା କଣ୍ଟିନ୍ୟୁ କରବା, ଭଲସେ ପଢବା କହିକି। ଫିର ମୁଇଁ ଘରେ ବି ଯେତେବେଲେ ଥିଲି, ଆସିଥିଲି ଘରକେ ହସ୍ପିଟାଲରୁ, ତ ମତେ ମା ସ୍କୁଲ ନେଇ ଦେଇଥିଲେ। ତ ମୁଇଁ ସବୁ ଛୁଆକେ ଦେଖିନି, ସବକେ ହାତେ ଲେଖୁଥିଲେ ଆର୍ ଖେଲୁ ବି ଥିଲେ। ତ ସେତେବେଲେ ମୁଇଁ ଦେଖିଲି ସବୁ। ଫିର ମାମା ଏନ୍ତା ନେଇ ଦଉଥିଲେ 2-3 ଦିନ। ଫିର ମାମାକେ ମୁଇଁ କହିଲି କି ମା, ମୁଇଁ କେନ୍ତା ଲେଖମି, ସବେ ତ ହାତେ ଲେଖୁଛନ୍ କହିଲେ। ତ ଫିର ମୋର ମା କହିଲେ, ଲେଖି ନି ପାରୁ ତ କେନା, ପଢି ତ ପାରବୁ କହିଲେ।
ତ ଫିର୍ ଠିକ୍ ଅଛେ, ପଢ଼ମି କହିଲି। ଫିର୍ ବି ଏନ୍ତା 2-3 ଦିନ ହେଲା ବୋର୍ ହେଇଗଲି। ଫିର୍ ମାମା କହିଲି ବୋଲେ ମୁଁରେ ପେନ୍ ପକଡ଼େଇ ଦେଲେ, ହାତ ନାଇଁ ନଥିଲା ମୁଁରେ ଲେଖ କହିକି। ଫିର୍ ମୁଇଁ ମୁଁରେ ଲେଖବାରେ ଷ୍ଟାର୍ଟ କଲି। ଫିର୍ ମାମା ଧୀରେ ଧୀରେ ମତେ ଡ୍ରଇଂ ବି ସେନରୁ ଶିଖେଇଥିଲେ, ବଟ୍ ହେତେ ପ୍ରପର ନାଇଁ ଶିଖେଇତି। ବଟ୍ ଯେତେବେଲେ ଆସିଲି ମୁଇଁ ଆଶ୍ରମକେ, ତ ସେତେବେଲେ ମୁଇଁ ମୋର ପଢ଼ା ବି କଣ୍ଟିନ୍ୟୁ କଲି ନାଇନ୍ଥରୁ। ଫିର୍ ଡ୍ରଇଂ ବି ଶିଖିଲି। ଯେତେବେଲେ ସୁରଭି କମ୍ପିଟିସନ୍ ଆସିଲା, ତ ସେତେବେଲେ ଆଶ୍ରମର ମ୍ୟାମ୍ଟେ ମତେ ଗାଇଡ୍ କରିଥିଲେ। ପହଲା ସଂସ୍କୃତି ମା, ଯେନ୍କି ମୋର୍ ସାଙ୍ଗେ ହିଁ ଆଜି ଆସିଛନ୍ ଆର୍ ସାମ୍ନାରେ ବସିଛନ୍, ତ ସେମାନେ ମତେ ପହଲା କହିଲେ, ମୁଇଁ ମୋର୍ ସ୍କୁଲର ଟିଚର ବି ସେମାନେ ଆଉ ଆଶ୍ରମର ସେକ୍ରେଟାରୀ ମା ବି ଅନ୍, ତ ମୁଇଁ ସେମାନଙ୍କୁ ମା ହିଁ କହିସି। ତ ସେମାନେ ମତେ କହିଲେ କି ସୁରଭିରେ କମ୍ପିଟିସନରେ ଭାଗ ନେଇ କହିଲେ, ତ ମୁଇଁ ହଁ କହିଲି। ତ ସେତେବେଳେ ମତେ ଟିକେ ଟିକେ ନର୍ଭସ ଲାଗୁଥିଲା କି ମୁଇଁ କେନ୍ତା କରମି, ଏତେ ଛୁଆ ଅଛନ୍, ଏଟା ସେଟା କହିକି। ଫିର୍ ମତେ ଧୀରେ ଧୀରେ ଡ୍ରଇଂ ଟିଚରଟେ ବି, ପହଲା ତ ଆଶ୍ରମରେ ଯେନ୍ ମ୍ୟାମ୍ଟେ ଥିଲେ, ପ୍ରାଚୀ ମ୍ୟାମ୍, ତାଙ୍କର ନାଁ ପ୍ରାଚୀ, ତ ସେ ମ୍ୟାମ୍ ମତେ ଗାଇଡ୍ କଲେ, ଭଲସେ ଟିକେ ଡ୍ରଇଂ ଶିଖାଲେ। ଫିର୍ ମୁଇଁ ବ୍ଲକ ଲେଭେଲରେ, ଷ୍ଟେଟ୍ ବ୍ଲକରେ, ଷ୍ଟେଟ୍ ଡିଷ୍ଟ୍ରିକ୍ଟରେ ଫାର୍ଷ୍ଟ ହେନି, ସେକେଣ୍ଡ ହେନି। ଫିର୍ ତ ମା ଘରେ କହିଥିଲେ, ବେଟା କିଛି କଥା ନାହିଁ, ଏଠି ଥରେ ନା ହେଲା ତ କାଁ ହେଲା, ତୁ ବହୁତ ଆଗକେ ଯିବୁ କହିଥିଲେ। ସେ କଥା ଆଜି ବି ମତେ ମନେ ଅଛି। ଫିର୍ ମ୍ୟାମ୍ ଗୋଟେ ଡ୍ରଇଂ କାଟିଥିଲି, ତ ସେ ମ୍ୟାମ୍ର ଡ୍ରଇଂଟା କିଏ ଗୋଟେ ଟ୍ୱିଟରରେ ଡାଲିଥିଲା। ତ ସେ ଡ୍ରଇଂଟା ଶ୍ରୀ କୁଲଦୀପ କୁମାର ବେଦାନ୍ତ ସାର୍ ଦେଖିଲେ, ଯେମିତି ମତେ ମୋର ଆର୍ଚେରୀ ଗୁରୁ ହେ, ଆର୍ଚେରୀ ଟ୍ରେନିଂ ଯେନ୍ ଦେସନ୍। ତ ଫିର୍ ମତେ ସେମାନେ ଦେଖିଲେ ଆଉ ଆଶ୍ରମକେ ଫୋନ୍ କଲେ, ମା ଘରନେ କଥା ଲାଗିଲେ। ଫିର୍ ମା ଘରେ କହିଲେ କି କଲେକ୍ଟର ସାର୍ ସାଙ୍ଗେ କଥା ଲାଗୁ କହିକି। ଫିର୍ କଲେକ୍ଟର ସାର୍ ସାଙ୍ଗେ କଥା ଲାଗିଲେ। କଲେକ୍ଟର ସାର୍ ଫିର୍ ଠିକ୍ ଅଛି, ପାୟଲ ବି ନେଇଯାଅ ଯଦି କରିପାରବା ବେଲେ କହିକି। ସେତେବେଳେ ମତେ ଶୀତଲ ଦିଦିର ଭିଡ଼ିଓ ଦେଖେଇଥିଲେ ମା ଘରେ। ତ ମା ଘରେ ଶୀତଲ ଦିଦିର ଭିଡ଼ିଓ ଦେଖେଇଥିଲେ ମତେ। ତ ମୁଇଁ କହିଲି କି ଶୀତଲ ଦିଦିର ତ ଦୁଇଟା ଗୋଡ଼ ଅଛି, ମୁଇଁ କେନ୍ତା ଚଲାମି କହିକିନା। ବଟ୍ ମତେ ସେନେକେ ଯାଇକି ଯିବା ଲାଗି ବହୁତ ଏକ୍ସାଇଟେଡ୍ ଥିଲା, ବହୁତ ଏକ୍ସାଇଟେଡ୍ ଥିନି କି ମୁଇଁ ବି ହଁ ଧନୁଷ ଚଲାମି କହିକି। ଯେତେବେଳେ ମୁଇଁ ସେ ଗ୍ରାଉଣ୍ଡକେ ପହଞ୍ଚିନି, ଶ୍ରୀ ମାତା ବୈଷ୍ଣୋ ଦେବୀ ଆର୍ଚେରୀ ଏକାଡେମୀ ଯେତେବେଳେ ମୁଇଁ ପହଞ୍ଚିଲି, ତ ମୁଇଁ ମୋର୍ ଗୁରୁଜୀକେ କହିଲି କି ଶୀତଲ ଦିଦିର ତ ଦୁଇଟା ଗୋଡ଼ ଅଛେ, ହାତ ତ ନାଇଁ ନା, ଖାଲି ଦୁଇଟା ଗୋଡ଼ ଅଛେ, ଗୁଡ଼ା ତ ଚଲଉଛନ୍, ମୋର ତ କିଛି ନାଇଁ ନା, ମୁଇଁ କେନ୍ତା ଚଲାମି କହିଲେ ଉଦାସ ହେଇକି କହିଥିଲି। ବଟ୍ ସେ ସାର୍ କିନି ମୋର ପିଠିରେ ଥପଥପାଲେ ଆଉ ତୁଇ ଚିନ୍ତା ନାଇଁ କର, ତତେ ଯଦି ଡାକିଛେ ବେଲେ ମୁଇଁ ହିଁ ଧନୁଷ ଚଲାମି କହିଲେ। ତ ଫିର୍ ଧୀରେ ଧୀରେ ଡିଭାଇସ୍ ବନାଲେ। ଫିର୍ ମୁଇଁ ଡେଲି ଗ୍ରାଉଣ୍ଡ ଆସେ ଯାଏ, ରବଡ଼ କରେ। ଫିର୍ ଧୀରେ ଧୀରେ ଡିଭାଇସ୍ ବନେଇକିନା ଫିର୍ ଯେତେବେଲେ ମୁଇଁ ଫାର୍ଷ୍ଟ ଏରୋ ଚଲାନି, ମୋର୍ ମୁହେଁ ଏତେ ଖୁସି ଥିଲା ଯେ ମୁଇଁ କହି ବି ନା ପାରେ, ହେନ୍ତା ଖୁସି ଥିଲା। ଫିର୍ ଧୀରେ ଧୀରେ ବହୁତ ପେନ୍ ହେଲା ଗୋଡ଼ ବି, ଆର୍ ପଛଆଡ଼େ ଛିଲି ବି ଯାଏ, ସେ ପଟ୍ଟାରେ ବଜେ ସେ ତ ଛିଲି ବି ଯାଏ, ସେଥିରେ ବି ମୁଇଁ ପ୍ରାକ୍ଟିସ୍ କରିଛେଁ। ଆଉ ଫିର୍ ଥରେ ଏନ୍ତା ଥିଲା, ପହିଲା ଦୁଇଟା ଗୁଡ଼େ ଚଲଉଥିଲି। ଯେତେବେଳେ ମୁଇଁ ଷ୍ଟାର୍ଟିଂ କଲି ଦୁଇଟା ଗୁଡ଼େ ଚଲଉଥିଲି, ତ ୱାର୍ଲଡ ଆର୍ଚେରୀରେ କହିଲେ କି ଦୁଇଟା ଗୁଡ଼େ ରୁଲ୍ ନାଇଁ ନା କି ଏନେ ଚଲାବାର କହିକି। ଫିର୍ ସେତେବେଳେ ମତେ ସାର୍ କହିଲେ କି ଦୁଇଟା ଗୁଡ଼େ ତ ଚଲେଇ ନା ଦିଅ କହିକି। ତ ଫିର୍ ସେତେବେଳେ ବି ଉଦାସ ହେଇଥିଲି ମୁଇଁ, ଆଉ କିଛି ବି କରିପାରେ ଏନ୍ତା ଭାବୁଥିଲି। ଫିର୍ ମୋର୍ ସାର୍ ମୋର୍ ହିମ୍ମତ ବନିକିନା କହିଲେ କି ତତେ ଯଦି ଦୁଇଟା ଗୁଡ଼େ ଚଲେଇ ପାରନି ତ ଗୋଟେ ଗୁଡ଼ା ବି ଚଲାମି କହିଲେ। ଆଉ ତାପରେ ମତେ ଗୋଟେ ଗୋଡ଼େ 10 ଦିନ ବି ନାଇଁ ହେଇଥି ତାଲ ଶିଖାବାଟା। ଆଉ ମୁଇଁ ପୁରୀକେ ଖେଲି ଆସିଥିଲି, NTPC ଖେଲି ଆସିଥିଲି। ତ ସେତେବେଲେ ମୋର୍ ଗୁଡ଼େ ବ୍ୟାଣ୍ଡେଡ୍ ବାନ୍ଧି ବାନ୍ଧି ମୁଇଁ ଖେଲିଥିଲି ପୁରୀରେ। ସେନେ ମୋର୍ 8 ୟା 6 ର୍ୟାଙ୍କ ଥିଲା। ତ ଫିର୍ ଯେତେବେଲେ ମୁଇଁ ଫାର୍ଷ୍ଟ ଟାଇମ୍ ନ୍ୟାସନାଲରେ ଉତରିଥିଲି ଖେଲବା ଲାଗି, ଜୟପୁରରେ ଯେନ୍ ହେଇଥିଲା 2024ରେ ନ୍ୟାସନାଲରେ, ତ ସେତେବେଲେ ମତେ ନି ଲାଗୁଥି କି ମୁଇଁ ମେଡାଲ ନେଇ ପାରମି କହିକି। ବଟ୍ ଯେତେବେଲେ ମୁଇଁ ଫାଇନାଲ ମେ ଶୀତଲ ଦିଦି ସାଙ୍ଗେ ଖେଲଲି, କି ମୁଇଁ ଇଟା ନା ଭାବି କି ସେମାନେ ସେତେବେଲେ ଅଲିମ୍ପିକ ମେଡାଲିଷ୍ଟ ବି ଥିଲେ, ଅର୍ଜୁନ ଆୱାର୍ଡ ବି ଥିଲେ, ବଟ୍ ମୁଇଁ ସେତେବେଲେ ନା ଭାବି କି ମୋର୍ ପାଖେ ବଡ଼ ପ୍ଲେୟାର ଅଛେ କି ଶୀତଲ ଦିଦି ଅଛନ୍ କହିକି। ଯଦି ମୁଇଁ ହେନ୍ତା ଭାବିଥିତି ବେଲେ ସେ ମେଡାଲ ବି ମୋର୍ ପାସ୍କେ ନା ଆଇଥିତା, କି ସେମାନକେ ମୁଇଁ ଭାବିଥିଲି କି ଏଇଟା ମୋର୍ ଆଇଡଲ ହେ କହିକି। ତ ସେତେବେଲେ କି ମୋର୍ ପାସ୍କେ ମେଡାଲ ବି ନାଇଁ, ମୁଇଁ ସେନ୍ତା ଭାବିକି ନାଇଁ ଖେଲିଥିଲି। ମୁଇଁ ଖାଲି ଭାବୁଥିଲି କି ମୁଇଁ ବେଷ୍ଟ ଦେମି ଆରୁ ମେଡାଲ ଆନମି କହିକି। ଆଉ ମୋର୍ ପାସ୍କେ ଯେତେବେଲେ ମେଡାଲ ଆସିଲା, ତ ସବୁ ଓଡ଼ିଶାର ଲୋକ ବି ଖୁସ୍ ହେଲେ। ଆଉ ଯେନ୍ମାନେ କହୁଥିଲେ କି ପାୟଲ କିଛି କରି ନା ପାରେ, ସେମାନେ ବି କଂଗ୍ରାଚୁଲେସନ କହିଲେ, ବହୁତ ଖୁସି ହେଲେ ସେମାନେ ବି କି ହଁ, କିଛି କରିପାରିଲା କହିକି। ଆଉ ଫିର୍ ଇଣ୍ଟରନ୍ୟାସନାଲ ଯେତେବେଲେ ଦୁବାଇରେ ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି ଦୁବାଇ, ତ ମତେ ସେତେବେଳେ ନର୍ଭସ୍ ଲାଗୁଥିଲା। ତ ଫିର୍ ମୁଇଁ ସେନେ ବି ଗୋଟେ ପଏଣ୍ଟରେ ହାରିଗଲି, ଫାଇନାଲକେ ଯିବା ଲାଗି ଗୋଟେ ପଏଣ୍ଟରେ ହାରିଗଲି। ଫିର୍ ହେନେ କିଛି ବି ମୋର ମେଡାଲ ବଗେରା ନାଇଁ ଥିଲି, ସେନେ ଫୋର୍ଥ ର୍ୟାଙ୍କ ଥିଲା। ଫିର୍ ଯେତେବେଲେ ମୁଇଁ ସେକେଣ୍ଡ ଇଣ୍ଟରନ୍ୟାସନାଲ ଗଲି ଥାଇଲାଣ୍ଡ ବ୍ୟାଙ୍କକ୍, ତ ସେନେ ଟିମ୍ରେ ଗୋଲ୍ଡ ଆନନି ଆଉ ଇଣ୍ଡିଆ ଲାଗି ଟିମ୍ରେ ଗୋଲ୍ଡ ଆନନି, ଇଣ୍ଡିଭିଜୁଆଲ ବି ଇଣ୍ଡିଆ ଲାଗି ଗୋଲ୍ଡ ଆନନି। ତ ମତେ ବହୁତ ଖୁସି ଲାଗଲା। ଆଉ ମତେ ଆଜି ବି ଇନଭାଇଟ୍ କଲେ, କ୍ୟାଶ ଆୱାର୍ଡ ଦେଲେ, ତ thank you so much ଏତେ ସାରା ପ୍ୟାର ଦେବା ଲାଗି। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ମୁଁ ସଂସ୍କୃତି ପଟ୍ଟନାୟକ, ସେକ୍ରେଟାରୀ, ପାର୍ବତୀଗିରି ବାଲ ନିକେତନ, ପଥରଚେପା, ବଲାଙ୍ଗୀର। ଆମ ଶିଶୁ ଯତ୍ନ ଅନୁଷ୍ଠାନରେ ପାୟଲ 3 ବର୍ଷ ଧରି ରହିଥିଲା। 3 ବର୍ଷ ଭିତରେ ଆମେ ତାର ଚିତ୍ର କାଟିବା ବା ଚିତ୍ର ଆଙ୍କିବା ଗୁଣ ଆମେ ପରିଲକ୍ଷିତ କରିଥିଲୁ। ତାପରେ ତାକୁ ଆମେ ସେ ସୁଯୋଗ ଦେଇଥିଲୁ। ସେ ସେଇ ଟ୍ରେନିଂରେ ସେ ବହୁତ ସୁନ୍ଦର ଚିତ୍ର ଆଙ୍କିକି ଆମର ଡିଷ୍ଟ୍ରିକ୍ଟ ଲେଭେଲ, ଷ୍ଟେଟ୍ ଲେଭେଲ ପର୍ଯ୍ୟନ୍ତ ଆସିଥିଲା। କିନ୍ତୁ ତାକୁ ତାର ଭାଗ୍ୟ ଅଲଗା ଆଡ଼କୁ ନେଲା। ହାତ ଗୋଡ଼ ନଥାଇ ସୁଦ୍ଧା ଆମର ଜାତୀୟ ତୀରନ୍ଦାଜ କୋଚ୍ ଶ୍ରୀଯୁକ୍ତ କୁଲଦୀପ ବେଦୱାନ ସାର୍ ଫୋନ କରିଥିଲେ। ଆଉ ସେଇ ଫୋନ ମାଧ୍ୟମରେ ଆମର ସେତେବେଳର ଜିଲ୍ଲାପାଳ ଶ୍ରୀଯୁକ୍ତ ଚଞ୍ଚଳ ରାଣା ସାର୍, ଆମେ ପାୟଲ ଠାରୁ ଆଶା କରିକି ପାୟଲକୁ ଆମେ ତୀରନ୍ଦାଜ ପାଇଁ ପଠେଇଥିଲୁ। ଆଉ ତାର ବହୁତ ଦୃଢ଼ ମନୋବଳ ଥିଲା। ଆମେ ସମସ୍ତେ ତାକୁ ତୁ ପାରିବୁ, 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 ତାକୁ ସବୁବେଳେ ଆମେ ଇନ୍ସପାୟାର କରୁଥିଲୁ। ଆମେ ଯେତେ ଜଣ ବି ତା ସପୋର୍ଟରେ ଥିଲୁ, ସମସ୍ତେ ତାକୁ ଇନ୍ସପାୟାର କରୁଥିଲୁ। ସେଇଥିରେ ସେ ଉତ୍ସାହିତ ହେଇକି ତାର ମନୋବଳ ଆହୁରି ଦୃଢ଼ ହେଇଗଲା ଆଉ ସେ ମାନେ ଅସମ୍ଭବକୁ ଆଜି ସମ୍ଭବ କରିପାରିଛି। ଆଉ ମୋର ଆଶା, ଆମେ ସମସ୍ତେ ଯାହାର ବି କିଛି ବି ଲେକୁନା ଥାଉ, ଆମେ ତାକୁ ଇନ୍ସପାୟାର କରିବା, ଯାହାଫଳରେ ତାର ମନୋବଳ ବହୁତ ଦୃଢ଼ ହବ ଆଉ ସେ ନିଶ୍ଚିତ ରୂପେ ଦିନେ ସୁନାମ ଅର୍ଜନ କରିବ।